ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ 4 ଲୁଟେରା ଓ 3 ଗ୍ରାହକ ଗିରଫ। ଡକାୟତଙ୍କଠାରୁ 6ଟି ମୋଟରସାଇକେଲ, 8ଟି ମୋବାଇଲ ଜବତ ହୋଇଛି। ଗିରଫ ଲୁଟେରା ଗ୍ୟାଙ୍ଗ ଲକଡାଉନର ଫାଇଦା ନେଇ ଲୁଟ୍ କରୁଥିଲେ। ଗତ କିଛିଦିନ ହେଲା କଣ୍ଟାବାଞ୍ଜି ଓ ଆଖପାଖ ଅଞ୍ଚଳରେ ସକ୍ରିୟ ହୋଇଥିଲେ ଏହି ଡକାୟତି ଗ୍ୟାଙ୍ଗ। ଏନେଇ ବାରମ୍ବାର ଅଭିଯୋଗ ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ପୁଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ପୁଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁରେ ଅନେକ ମାମଲା ଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ।
ବହୁତ ଟେକ୍ନିକାଲି ଯାଇକରି ଆମେ ପ୍ରଥମେ ଜଣକୁ ଧରିଲୁ। ଧରିଲା ପରେ ଆମର 5ଟି ଯାକ କେସ୍ ଆମର ଡିଟେକ୍ଟ ହେଲା। ସେଇ ବାବଦରେ ରବ୍ ହେଇଥିବା ଯେଉଁ 5ଟି ମୋଟର ସାଇକେଲ ଏବଂ 8ଟି ମୋବାଇଲ ଫୋନ୍ ଆମେ ଜବତ କରିଛୁ।